ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଡେଡ୍ ହେଇଯାଇଛି। ତ ମୋର ଏବେ ମଧ୍ୟ ଭ୍ୟୁଜ୍ ବହୁତ କମ୍ ଯାଉଛି, ତୁମମାନଙ୍କର ମଧ୍ୟ ଭ୍ୟୁଜ୍ କମ୍ ଯାଉଥିବ। ତ ଡେଡ୍ ଚ୍ୟାନେଲ୍ କେମିତି ଡେଡ୍ ହୁଏ, ମୁଁ ତୁମମାନଙ୍କୁ ଦେଖେଇବି ଆଉ ଲାଇଭ୍ ପ୍ରୁଫ୍ ସହିତ ଠିକ୍ ହେଇପାରିବ କି ନାହିଁ ମୋ ଚ୍ୟାନେଲ୍କୁ ହିଁ ଦେଖେଇକି ତୁମମାନଙ୍କୁ ଜଣେଇବି। ଆଉ କେମିତି ଚ୍ୟାନେଲ୍ ଡେଡ୍ ହୁଏ, ତୁମମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛ ତ ତୁମମାନଙ୍କର ମଧ୍ୟ ଚ୍ୟାନେଲ୍ ଡେଡ୍ ହେଇଥିବ, ଯାହା ଯୋଗୁଁ ଭ୍ୟୁଜ୍ ମଧ୍ୟ ଆସୁନଥିବ କି ସବସ୍କ୍ରାଇବର୍ ମଧ୍ୟ ବଢ଼ୁନଥିବ, ଯେଉଁଥିପାଇଁ କି ତୁମେ ଡିମୋଟିଭେଟ୍ ହେଇଯାଉଥିବ। ୟୁଟ୍ୟୁବ୍ କାହିଁକି ଭିଡ଼ିଓର ଭ୍ୟୁଜ୍ ବଢ଼ୁନି, ସବସ୍କ୍ରାଇବର୍ ବଢ଼ୁନି, ଖାଲି ତୁମେ ଟ୍ରିକ୍ ଖୋଜୁଥିବ। ତ ଏଇଥିପାଇଁ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଜଣେଇବି ଆଉ ମୋ ଚ୍ୟାନେଲକୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ସ୍କ୍ରିନ୍ ସେୟାର କରି ଦେଖେଇବି କି ମୋ ଚ୍ୟାନେଲ୍ କେମିତି ଡେଡ୍ ହେଲା। ଆଉ ତୁମମାନେ ମଧ୍ୟ ତୁମ ଚ୍ୟାନେଲ୍ ଡେଡ୍ ହେଇଛି ଯଦି, ତୁମମାନେ ମଧ୍ୟ ଠିକ୍ କରିପାରିବ। ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ତୁମମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ବି ବନଉନ, ଅନଲି ଭିଡ଼ିଓ ଦେଖୁଛ, ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହା ଦେଇ ତୁମେ ୟୁଟ୍ୟୁବରେ କିଛି ଭିଡ଼ିଓ ବନେଇ ତୁମମାନେ କିଛିଟା ଇନକମ୍ ମଧ୍ୟ କରିପାରିବ। ଓକେ, ତ ତୁମର ଚ୍ୟାନେଲ୍ ମଧ୍ୟ ଡେଡ୍ ଅଛି, ଯଦି ତୁମେ ଆଗରୁ ୟୁଟ୍ୟୁବରେ ଭିଡ଼ିଓ ବନାଉଛ କି ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର୍ ଅଛ, ତ ପ୍ଲିଜ୍ ଏ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ତୁମକୁ ହିଁ ବେନିଫିଟ୍ ହେବ। ତ ଫାଷ୍ଟ ମୁଁ ସ୍କ୍ରିନ୍ ସେୟାରକୁ ଅନ୍ କରିଦିଏ ଆଉ ତୁମମାନଙ୍କୁ ଶୋ କରିବ ଏଠି। ଫାଷ୍ଟ ମୋ ଚ୍ୟାନେଲକୁ ମୁଁ ଦେଖେଇ ଦେଉଛି କି ମୋ ଚ୍ୟାନେଲ୍ କେମିତି ଡେଡ୍ ହେଲା ଆଉ ଯାହା ଯୋଗୁଁ ମୋର ଏବେ ଭ୍ୟୁଜ୍ ମାନେ ୱାନ୍ ଇୟର୍ ପୂର୍ବରୁ କେମିତି ଭ୍ୟୁଜ୍ ଯାଉଥିଲା, ବଟ୍ ଏବେ ଜମାରୁ ଯାଉନି କାହିଁକି, ସବୁକିଛି ମୁଁ ଜଣେଇ ଦେଉଛି ତୁମମାନଙ୍କୁ। ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ଓକେ, ଆମର ସ୍କ୍ରିନ୍ ରେକର୍ଡ଼ଟି ଅନ୍ ହେଇଗଲା। ତ ତୁମମାନେ ଏଇଠି ଦେଖିପାରୁଛ, ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି। ଯଦି ତୁମମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛ ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ନିହାତି ଥିବ ଆଉ ନିହାତି ୟୁଜ୍ ମଧ୍ୟ କରୁଥିବ। ଯଦି ୟୁଜ୍ କରିନ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ କ'ଣ ଜାଣିନ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଯାହା ଦେଇ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ କ'ଣ ମୁଁ ସେ ବିଷୟରେ ଫୁଲ୍ ଏକ୍ସପ୍ଲେନ୍ ମଧ୍ୟ କରିବି। ଓକେ, ଆଉ ଯିଏ ଯିଏ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଥର ଏଇ ଭିଡ଼ିଓକୁ ଦେଖୁଛ, ତ ପ୍ଲିଜ୍ ମୋତେ କମେଣ୍ଟ କରିଦିଅ, ଫାର୍ଷ୍ଟ ଟାଇମ୍ ଯଦି ଯିଏ ଆସିଛ। ଓକେ, ତ ମୁଁ ଫାର୍ଷ୍ଟ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କଲି। ତୁମମାନଙ୍କ ପାଖରେ ନିହାତି ଥିବ ୟୁଟ୍ୟୁବ୍ ଆପ୍ଲିକେସନ୍। ତ ଏଇଠି ମୁଁ ସର୍ଚ୍ଚ କଲି। ଓକେ, ଏଇଠି ମୁଁ ସର୍ଚ୍ଚ କରିବି କ'ଣ? ଏଲ୍ ଡି କ୍ରିଏସ୍ କ'ଣ ଏଲ୍ ଡି କ୍ରିଏଟିଭ୍। ଓକେ, ମୋ ଚ୍ୟାନେଲଟି ଓପେନ୍ କଲି। ଏଇଠି ତୁମମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି ମୋ ଚ୍ୟାନେଲଟି। ତୁମମାନେ ଦେଖିପାରୁଛ ଏଇ ଚ୍ୟାନେଲ୍, ଯେଉଁ ଚ୍ୟାନେଲଟି ଭିଡ଼ିଓ ଦେଖୁଛ, ତ ୟାର ସେଇଠି ମୁଁ କ୍ଲିକ୍ କଲି, ଦେନ୍ ଭିଡ଼ିଓସ୍ରେ କ୍ଲିକ୍ କଲି। ଓକେ, ଏ ଭିଡ଼ିଓସ୍ରେ ଦେଖିପାରୁଛ ଏବେ କେତେ, ଏଇଟା 7 ଆୱାର୍ସ ହେଉଛି, ମାତ୍ର 43 ଭ୍ୟୁଜ୍, ମାନେ 7 ଘଣ୍ଟା ହେଉଛି ଏବେ ରିସେଣ୍ଟ ଭିଡ଼ିଓ। ଆଉ ଗୋଟେ ହେଉଛି 5 ଘଣ୍ଟା ହେଉଛି, ଯେଉଁଟାକି 5 ଦିନ ହେଉଛି 1995 ଭ୍ୟୁଜ୍, ମାନେ କେତେ କମ୍। ଯେଉଁଟାକି 9 ଦିନ ହେଉଛି 251 ଭ୍ୟୁଜ୍, ଆଉ ଗୋଟେ 2 ୱିକ୍ସ ହେଉଛି 91 ଭ୍ୟୁଜ୍। ତ ଏମିତି କାହିଁକି ଭ୍ୟୁଜ୍ ପୁରା ଡାଉନ୍ ଅଛି? ତ ଫାଷ୍ଟ ରିଜନ୍ ହେଉଛି ୟୁଟ୍ୟୁବରେ କନସିଷ୍ଟେନ୍ସ ରହିବା ପାଇଁ ପଡ଼ିବ। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଦ୍ୱାରା ଆଗକୁ ତୁମେ ମଧ୍ୟ ଭୁଲ କରିବନି ଆଉ ଯାହାଦ୍ୱାରା ତୁମ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ। ଓକେ, ତ ଦେଖିପାରୁଛ ତ କେତେ ଡାଉନ୍ ଅଛି ଚ୍ୟାନେଲଟି। ତ କାହିଁକି ଏଇଟା ରହେ? ଏଇଟା ହେଉଛି ୟୁଟ୍ୟୁବରେ ତୁମମାନଙ୍କୁ ସେ ୟୁଟ୍ୟୁବରେ ପଇସା କ'ଣ ପାଇଁ ୟୁଟ୍ୟୁବ୍ ତୁମକୁ ଦିଏ? ଯଦି ତୁମମାନେ ଭିଡ଼ିଓ ବନାଉଛ ତ ତୁମମାନଙ୍କୁ ଭିଡ଼ିଓ ଥ୍ରୋରୁ ଭ୍ୟୁଜ୍ ଅନୁଯାୟୀ ତୁମମାନଙ୍କୁ ପଇସା ଦିଏ ୟୁଟ୍ୟୁବ୍। ଓକେ, ଯଦି ଜାଣିନ ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ କିଛି ଭିଡ଼ିଓ ମଧ୍ୟ ଅଛି, ତା ଦେଇ ମଧ୍ୟ ତୁମେ ଦେଖିପାରିବ ଆଉ ଜାଣି ମଧ୍ୟ ପାରିବ। ଓକେ, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ଦେଇଦେବି। ତ ଭ୍ୟୁଜ୍ ଅନୁଯାୟୀ ପଇସା ଦିଏ। ଓକେ, ତ ଦେଖିପାରୁଛ ସ୍କ୍ରିନ୍ରେ କେତେ ଡାଉନ୍ ଅଛି ଚ୍ୟାନେଲରେ। ତ ୟାର ରିଜନ୍ ହେଉଛି କନସିଷ୍ଟେନ୍ସ ରହିବା ପାଇଁ ପଡ଼ିବ, କାହିଁକି ନା ମୁଁ କିଛି ମଲ୍ଟିପୁଲ୍ କାମ କରୁଛି, ଯାହାଦ୍ୱାରା ମୁଁ ଟାଇମ୍ ଦେଇପାରୁନି ୟୁଟ୍ୟୁବରେ। ତ ୱାନ୍ ଇୟର୍ ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ସେମାନେ ନିହାତି ଜାଣିଥିବ, ମୋ ଚ୍ୟାନେଲ୍ ଭ୍ୟୁଜ୍ ମଧ୍ୟ ଭଲ ଥିଲା ଆଉ ଭଲ ମଧ୍ୟ ଯାଉଥିଲା। ବଟ୍ ସବସ୍କ୍ରାଇବର ବେସ୍ରେ ଏବେ 10K ପାଖାପାଖି ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଭ୍ୟୁଜ୍ ଏତେ କମ୍। କାହିଁକି ନା ଫାଷ୍ଟ କନସିଷ୍ଟେନ୍ସ ରହିବା ପାଇଁ ପଡ଼ିବ। ମୁଁ ଗୋଟେ ବର୍ଷ ପରେ, ୱାନ୍ ଇୟର୍ ପରେ ମୁଁ ଗୋଟିଏ ଭିଡ଼ିଓ ପକାଇଥିଲି, ସେଇଟା ବି ତାପରେ ଆହୁରି 6 ମାସ ପରେ ଗୋଟିଏ ଭିଡ଼ିଓ ପକାଇଲି। ଏମିତି ଯଦି ହେଉଛି ତ କନସିଷ୍ଟେନ୍ସ ରହୁନି, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଡ୍ ହେବାର ବହୁତ ସମ୍ଭାବନା ଅଛି ଆଉ ଡେଡ୍ ମଧ୍ୟ ହେଇଯିବ। କିନ୍ତୁ ୟାକୁ ତୁମେ କେମିତି ଠିକ୍ କରିପାରିବ? ୟାର ଠିକ୍ କରିବାର ମେନ୍ ରିଜନ୍ ହେଉଛି କନସିଷ୍ଟେନ୍ସ ରହିବା ପାଇଁ ପଡ଼ିବ। ଆଉ ତୁମମାନଙ୍କୁ ମୁଁ ୱାନ୍ ମନ୍ଥ ଭିତରେ ଚ୍ୟାନେଲ୍ ଗ୍ରୋ ମଧ୍ୟ ଦେଖେଇଦେବି, କେମିତି ଗ୍ରୋ କରୁଛି। ଯଦି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନ ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଯାହା ଦେଇ ତୁମମାନେ ଦେଖିପାରିବ ୱାନ୍ ମନ୍ଥ ପରେ। ଆଉ କନସିଷ୍ଟେନ୍ସ ଯଦି ରହୁଛି, ୱାନ୍ ୱିକ୍ରେ ମୁଁ ଟ୍ରାଏ କରିବି ଭିଡ଼ିଓ କିଛିଟା ପକାଇବା ପାଇଁ। ଆଉ ତୁମମାନେ ମଧ୍ୟ କିଛିଟା ଶିଖିପାରିବ, ବହୁତ କିଛି ଶିଖିପାରିବ ଏଇ ଚ୍ୟାନେଲ୍ ଦେଇ। ଓକେ, ତ କନସିଷ୍ଟେନ୍ସ ଫାଷ୍ଟ ରହିବା ପାଇଁ ପଡ଼ିବ। ଆଉ କେଉଁ ପ୍ରକାର ତୁମମାନଙ୍କୁ ଭିଡ଼ିଓ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଯାହାଦ୍ୱାରା ତୁମେ ମଧ୍ୟ ଶିଖିପାରିବ। ତ ଏଇଟା ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଡେଡ୍ ହେବାର ମୂଳ ରହସ୍ୟ। ଆଉ କିଛି we ମଧ୍ୟ ନାହିଁ। ଆଉ ବହୁତ ଜଣ ୟୁଟ୍ୟୁବର କହୁଛନ୍ତି ଏମିତି କରିବେ, ସେମିତି କରିବ, କିଛି ନାହିଁ। ତୁମକୁ କନସିଷ୍ଟେନ୍ସ ଫାଷ୍ଟ ରହିବା ପାଇଁ ପଡ଼ିବ। ଯାହା ବି କରିବା ପାଇଁ ହେଲେ କନସିଷ୍ଟେନ୍ସ ଫାଷ୍ଟ ରହିବା ପାଇଁ ପଡ଼ିବ। ତ ଦେଖିପାରିଲ। ଆଉ ଗୋଟେ ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ଫାଷ୍ଟ ଟାଇମ୍ ଆସିଛ ଆଉ ଏଇ ଚ୍ୟାନେଲରେ, ତ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ବହୁତ ଥର ଭାବିଲଣି, ବଟ୍ ତୁମେ ଷ୍ଟାର୍ଟ କରିପାରୁନ। କେମିତି ଷ୍ଟାର୍ଟ କରିବ ଆଉ କେମିତି ଭିଡ଼ିଓ ବନେଇବ, ତ ସ୍କ୍ରିନ୍ରେ ଲାଷ୍ଟରେ ତୁମମାନଙ୍କୁ ଗୋଟେ ଭିଡ଼ିଓ ଆସିଯିବ, ସେଇଠି କ୍ଲିକ୍ କରିବ ଏବଂ ସେ ଭିଡ଼ିଓକୁ ଦେଖିବ, ଯାହାଦ୍ୱାରା ତୁମମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲିପାରିବ ବହୁତ ସହଜରେ ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବ, ତୁମର ଯେଉଁ ବି ଟ୍ୟାଲେଣ୍ଟ ଅଛି। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ତ thanks all of you.